ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଇଁ ପିଙ୍କି ଆଜିର ଏଇ ନ୍ୟୁ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଭାବୁଛେ ଭିଡ଼ିଓଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଜି ଥିଲା ନା ମଙ୍ଗଳବାର, ଆଉ ଏଟା ଥିଲା ସକାଳ ଟାଇମ୍ର ଭିଡ଼ିଓ। ଟାଇମ୍ ହେଇଯାଇଥିଲା ନା 10:30। ତାପରେ ଏଇଟା ମୁଇଁ ରୋଷେଇ କରିଦେଇଥିଲି ଷ୍ଟାର୍ଟ। ଆକ୍ଚୁଆଲି ନା ମୁଇଁ ଆଗରୁ ନା ଚଣା ଆଳୁକେ ସିଝେଇ ଦେଇଥିଲି। ଆଜି ଚଣା ଆଳୁ ତରକାରୀ କରବାର ଥିଲା। ତ ବହୁତ ଦିନରୁ ଇଚ୍ଛା ଲାଗୁଥିଲା ଚଣା ଆଳୁ ତରକାରୀ କର୍ମି କର୍ମି କହିକି, ବହୁତ ଦିନ ହେଲା ନାଇଁ କରିଥାଇ। ତ ସେଥିଲାଗି ନା ଚଣା ଆଳୁକେ ସିଝେଇ ଦେଇକି ମୁଇଁ ସାଇଡ଼୍ରେ କାଟି ଦେଇଥିଲି। ଆଉ ଏଇନେ ଦେଖୁନ୍, ଡାଲି ବସେଇ ଦେଇଥିଲି, ଆଉ ଭାତ ପାଣି ବି ନା ମୋର ଗରମ ହେଇଯାଇଥିଲା। ତ ଆଗେ ଚାଉଳ ଲଗେଇ ଦେଇସି, ପରେ ଡାଲିଟା ପକାମି କହିନି। ଆଉ ପାଣିଟା ମୋର ଫୁଟି ଯାଇଥିଲା ଏମିତି ଭାତ ପାଣିଟା ନା, ତ ମୁଁ ଚାଉଳ ଆଗେ ଧୋଇକି ଲଗେଇଥିନି। ତାପରେ ନା ଡାଲି ପାଣି ବସେଇଥିନି। ତ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଡାଲି, ଟମାଟୋ ଏସବୁ ଧୋଇକି ପକାବାର ଥିଲା। ଏସବୁ ଆଣିକିନା ମୁଇଁ ପକେଇ ଦେଇଥିଲି। ଆଜି ନା ଟିକେ ମୁଇଁ ମାନେ କୋଳଥ ଡାଲି ରାନ୍ଧୁଛେ। ଆଉ ସବୁଦିନ ତ ନା ହେମିତି ସେ ରାହାଡ଼ ଡାଲି, କାନ୍ଦୁଲ ଡାଲି ଏଇଟା ସବୁ କହେସନ୍। ତ ସେ ଡାଲି, କାନ୍ଦୁଲ ଡାଲି ତ ଆମ ଘରେ ସବୁଦିନ ହେସି। ମାନେ ରାହାଡ଼ ଡାଲି ଯାହାକେ କହେସନ୍, କାନ୍ଦୁଲ ଡାଲି, ସେଟା ସେମ୍ ଡାଲି ଏକା, ମାନେ ସେ ଦୋକାନରେ ଯେଉଁ ମିଲେ। ତ କେବେ ଘରର, କେବେ ଦୋକାନର, ଏମିତିକି ମିଶେଇକି ରନ୍ଧା ହୁଏ। ସେ ଡାଲିଟା ସମସ୍ତଙ୍କୁ ବହୁତ ପସନ୍ଦ, ଆଉ ସେଇଟା ସବୁଦିନ ଖାଇଲେ ବି ନା ଘର ଲୋକ କେବେ ବି ଏଇଟା ଖରାପ ଲାଗୁଛେ ବୋଲିକି ନେଇ କୁହନ୍। ତ ସେଥିଲାଗି ସବୁଦିନ ଆମର ଘରେ ନା କାନ୍ଦୁଲ ଡାଲି ଏକା ହେସି। ତ ଆଜି ନା ମୁଇଁ ବନଉଛି କୋଳଥ ଡାଲି। ତ ସେସବୁ ସାମାନ ପକେଇକିନା ମୁଇଁ ଡାଲିଟା ଲକ୍ କରିଦେନି ସିଟି ଦେବା ଲାଗି। ତାପରେ ଯାହା ସବୁ ବାସନ ପତ୍ର ଥିଲା ନେଇକି ରଖିଦେନି, ମାଜବାର ଅଛି। ଆଉ ଏଇନେ ନା ମୁଇଁ ଆଜି ଟିକେ କଲରା ଶାଗ ସକାଳୁ ତୁଳିଥିଲି। ମାନେ ଆମର ଦୁଆରେ ନା ବହୁତ ବଢ଼ିଆ ହେଇଛି କଲରା ଶାଗ, ନିଜେ ନିଜେ ଗଛ ଉଠିକି ପୁରା ଲସ୍ ଲସ୍ ହେଇଯାଉଥିଲା। ତ ମୁଇଁ ଭାବିନି ଟିକେ ତୁଳସୀ, ଆଉ କଲରା ଶାଗ ମୁଇଁ ଖାଇସି ଆଉ ମୋତେ ବହୁତ ପସନ୍ଦ। ତ ସେଥିଲାଗି ନା ମୁଇଁ ଆଜି କଲରା ଶାଗ ରାନ୍ଧୁଥିଲି। ତାପରେ କଲରା ଶାଗ ନା ତୋଳି ଆଣିକି ଭଲସେ ବାଛିଥିନି, ହେଲେ ବି ଆଉ ଟିକେ ଭଲସେ ଏଇଟା ନା ଦେଖାଦୁଖି କରିଦେଉଛେଁ, କାଲେ କିନ୍ତୁ ପତ୍ରଟା ଖରାପ ଥିବା କହିକି। ମାନେ ଛୋଟିଆ ଛୋଟିଆ ନା ମାନେ ଅଣ୍ଡା ଟାଇପ୍ର ଥିସି, ଯେନ୍ଟାକି ଭଲ୍ ନେଇସି ଖାଇବା ଲାଗି କଲରା ପତ୍ର। ତ ସେ ସବୁକେ ମୁଇଁ ଆଗରୁ ଥରେ ଭଲସେ ଦେଖିଥିନି, ଏଇଟା ଆଉ ଥରେ ଦେଖି ଦଉଛେଁ। ଥରେ ଦୁଇଥର ନେଇ ଦେଖିଲେ ନା ମନ ଶାନ୍ତି ନେଇ ହୁଏ। ତାପରେ ଏଇନେ ମୋର ଭାତ ନା ହେଇ ଆସିଥିଲା ନା, ଆଉ ଡାଲି ବି ମୋର ସିଟି ଦେଇଥିଲା ନା। ଡାଲି ଟିକେ ଆଜି ଅଧିକା ସିଟି ଦେମା। ଏଇନେ କୋଳଥ ଡାଲିଟା ଟିକେ ଟାଇମ୍ ଲାଗ୍ସି ସିଝିବାର୍ ଲାଗି। ତ ସେଥିଲାଗି ଭାତଟା ମୋର ହେଇଯାଇଥିଲା ନା, ତ ଭାତଟା ମୁଁ ଗାଳି ଦେସି କହିନି, ଆଉ ଡାଲିଟା ନା ସାଇଡ଼୍ରେ ବସିଛି। ଭାତ ତ ଗାଲବାର୍ ଲାଗି ନା ମୁଇଁ ଗୋଟେ କଡ଼େଇଟେ ନେଇଛି। କଡ଼େଇରେ କାନା ଭାତର ପାଣିକି କାଢ଼ିକି ଭାତଟା ଗାଲୁଛେଁ। କେବେ ନା ମାନେ ପୁରା ନା ବିନା ଢାଙ୍କୁଣୀ ଦେଇକି ଭାତଟା ମୁଁ ଗାଳି ନେଇ ଜାନେ। ତ ଅଧା ଟାଇମ୍ ନା ପାଣି ଯେଉଁ ବହୁତ ଥିସି ଭାତରେ, ତ ସେ ପାଣି ଅଧା କାଢ଼ିଲା ପରେ ନା ତାପରେ ଯାଇକି ଢାଙ୍କୁଣୀ ଦେଇକି ମୁଇଁ ଭାତଟା ଗାଲସି। ଆଉ ଏଇନେ ମୁଁ ଭାତ ଗାଲି ସାରିଥିଲି। ତାପରେ ଏଇଟା ପଲେଇ ଆସିନି। କଡ଼େଇରେ ଅଳ୍ପ ଟିକେ ପାଣି ମୁଁ ରଖିଦେଇଛି। କଡ଼େଇକି ଭଲ ଭାବେ ଧୋଇ ଧୁଆକି ଆଣି ପକେଇଥିଲି, ମାନେ ଭାତଟା ହେତିକା ଗାଳିଥିଲି। ତ ତାପରେ କଡ଼େଇଟା ଗରମ ପାଣି ଦେଇ ଦେଇଥିଲି ନା ଆଗରୁ ଭଲ ପାଣି, ତ ପାଣିଟାକେ ଗରମ କରବାର୍ ଲାଗି ଛାଡ଼ି ଦେଇଛି। ଆଉ ଏଇନେ ନା ମୁଇଁ ନେଇଛେ କଲରା ଶାଗ ଧୋଇକିନା ସେଟା ଭଲ ଭାବେ ଦୁଇ ଚାରି ଥର ଧୋଇକି ପାଣିରେ ପକେଇ ଦେଇଥିଲି। ଡାଇରେକ୍ଟ ମୋତେ କଲରା ଶାଗକେ ଟିକେ ସିଝାବାର ଅଛି। ସିଝାଲେ ନା ହେତେ ପିତା କଲରା ଶାଗ ନେଲେ, କାହିଁକିନା ସେ ପାଣିଟା ଆମେ ପକେଇଦେମା, ତ ହେତେ ପିତା ନେଇ ଲାଗେ କଲରା ଶାଗଟା। ଆଉ ଏଇନେ ଛୋଟ ଛୋଟ କଲରା ଦୁଇ ତିନିଟା ବି ଫାର୍ଷ୍ଟ ଟାଇମ୍ ଫଳିଥିଲା, ତ ସେଟା ବି ତୋଳି ଆଣିଥିଲି। ତାହାକେ ବି ନା ପୁରା ଛୋଟ ଛୋଟ ପିସ୍ କରିକି ଶାଗରେ ପକେଇଦେମି କହିନି। ଆଉ ଏତେ ସୁନ୍ଦର କଲରା କିନା ଫିକି ନେଇ ହୁଏ। ଆଉ ଦୁଇଟା କଲରା ବି କାହାକେ ବି ନେଇ ହୁଏ, ଛୋଟ ସାଇଜ୍ର କଲରା। ଆଉ ଏଇନେ ଦେଖୁନ୍, କଲରା ଶାଗ କିନା ଭଲ ଭାବେ ଧୋଇକି ତାପରେ ନା ତାହାକେ ଚିପୁଡ଼ିକି ଯାହା ସବୁ ପାଣି ଅଛି କଲରା ଶାଗରେ, ସେଟାକେ ନେଇକି ଡାଇରେକ୍ଟ ମୁଁ କଡ଼େଇରେ ଏକା, ମାନେ ପାଣିଟା ଗରମ ହେଉଛି, ଗରମ ପାଣିରେ ଏକା କାଟି କାଟି ଡାଇରେକ୍ଟ ପକାଉଛେ, ଆଉ କୌଣସି ଜାଗାରେ କାଟିକି ନେଇ ରଖି। ତାପରେ ଏଇନେ ଯାହା ଯାହା ସବୁ କଲରା ଶାଗ ଅଛି ନା, ସବୁକେ କାଟିକି ମୁଇଁ ସେଥିରେ ପକେଇଦେମି। ଆଉ ତାହାକେ ନା 10-15 ମିନିଟ୍ ଲାଗି କଲରା ଶାଗକେ ସିଝିବାର୍ ଲାଗି ଛାଡ଼ିଦେମି। ସିଝି ସାରିଲା ପରେ ନା ତାର ପାଣି ସବୁ ନିଗାଡ଼ିକି ଫିକିମି। ତାପରେ ତାହାକେ ଆଉ ଦୁଇ ଚାରି ଥର ଭଲ ପାଣିରେ ଧୋଇମି, ଥଣ୍ଡା ପାଣିରେ। ଥଣ୍ଡା ପାଣିରେ ଧୋଇ ସାରିଲା ପରେ ଯାକ ତାହାକେ ରୋଷେଇ କରମି। ପିତା ଲାଗ୍ବା, ପିତା ଜିନିଷଟା ପିତା ନାଇଁ ଲାଗ୍ବା, ଯେତେ ଧୋଇଲେ ଯେତେ ଇଏଟା କଲେ ବି। ବାକି ନା ତାର ଟିକେ ଅଲଗା ଟେଷ୍ଟ ଆସ୍ବା, ଆଉ ଏତେ ପିତା ନାଇଁ ଲାଗେ, ଶାଗ ଖାଇବାର୍ ଲାଗି ନାଇଁ ଇଚ୍ଛା ଲାଗ୍ବା। ଯଦି ଆପଣମାନେ ବି କଲରା ଶାଗ ନେଇ ଖାନ୍ ନା, ଥରେ ଏମିତି ମାନେ ସିଝେଇକି ବାରମ୍ବାର ଦୁଇ ତିନି ଥର ଧୋଇକି ରୋଷେଇ କରୁନ୍, ତ ତାର୍ ପିତା ଅଂଶଟା ଟିକେ କମି ଯାଏସି। ତ ସେଥିଲାଗି ନା ମୁଇଁ ହେମିତି ଏକା କର୍ସି। ତାପରେ ନାଇଁ କଲରା ଶାଗରେ ପକାବାର୍ ଲାଗି ମୁଇଁ ମାଖନ୍ ଆଣି ପକାନି। ମାଖନ୍, ଟମାଟୋ, ବଡ଼ି, ଆଲୁ ଏସବୁ ପକେଇକି ଆପଣମାନେ କଲରା ଶାଗ ବନେଇ ପାରିବେ। ମୁଇଁ ଆଜି ନା ଖାଲି ମାଖନ୍ ଟିକେ ପକେଇକି ବନଉଛେ। ମାନେ ସବୁଦିନ ନା ସମାନ ଭେରାଇଟିର କଲରା ଶାଗ ଖାଇଲେ ତ ଭଲ ଲାଗେ, କେବେ କେବେ ଅଲଗା ଅଲଗା ଷ୍ଟାଇଲ୍ର ଖାଇଲେ ଏକା ଭଲ ଲାଗ୍ସି। ମାନେ ନା ଟମାଟୋ, ବାଇଗଣ, ମାଖନ ଏସବୁ ପକେଇକି ଥରେ ରୋଷେଇ କରିବେ, ଆଉ ଥରେ ନା ଖାଲି ମାଖନ ସାଙ୍ଗରେ ରୋଷେଇ କରିବେ। ମାଖନ, ବଡ଼ି ଆଉ ଟମାଟୋ, କଲରା ଶାଗ ଏମିତି ଥରେ ରୋଷେଇ କରିବେ, ତାର ଟିକେ ଟିକେ ଟେଷ୍ଟ ଟିକେ ଅଲଗା ଆଏସି।
ଆଉ ଯଦି ମାଖନ୍ ମିଶଉଛନ୍ ନା, ହେତେ କଲରା ଶାଗଟା ନା ପିତା ନାଇଁ ଲାଗେ। ତାପରେ ଏଇନେ ମୋର କଲରା ଶାଗଟା ଭଲ ଭାବେ ସିଝିଥିଲା, ତ ମୁଇଁ ତାହାକେ ଥଣ୍ଡା ହେବା ଲାଗି କାଢ଼ିଦେନି। ଆଉ ସାଇଡ଼୍ରେ ନା କଡ଼େଇ ବସେଇକି କଡ଼େଇକିନା ଗରମ ହେବା ଲାଗି ଛାଡ଼ିଦେନି। କଲରା ଶାଗ ନା ମୁଇଁ ଚାମଚରେ ଏଇଟା ଛାଣି ଦଉଛେଁ। ଛାଣିକି ତାର ପାଣିଟା ଯାହା ସିଝେଇଥିନି, ଯେତିକି ପାଣି ବାକି ଅଛି ସେସବୁ ପାଣିକି ଫିକିବାର ଥିଲା। ଆଉ ଏଇ କଲରା ଶାଗକେ ଦୁଇ ତିନି ଥର ଧୋଇବାର ଥିଲା। ଦେଖିପାରୁଥିବେ କଲରା ଶାଗ କେତେ କମ୍ ହେଇଯାଇଛେ। କାହିଁକିନା ଶାଗ ଜିନିଷଟା ଯେତେ ବି ଆପଣମାନେ ରୋଷେଇ କରୁନ୍ କି ଯେତେ ବି ତୁଳୁନ୍, ଯେତେ ତୁଳିଲେ ବି ନା ରୋଷେଇ କଲା ପରେ କମ୍ ଏକା ହେଇଯାଏସି ବହୁତ ସାରା ସେ। ତ ଏଇଟା କମ୍ ନାଇଁ ହୁଏ। ଏଥିରେ ନା ଦେଖୁନ୍ ମାଖନ୍ ପଡ଼ବା, ତ ମାଖନ୍ ପଡ଼ଲେ ନା ଆଉ ଟିକେ ଅଧିକା ହେଇଯିବା। ତ ସେଥିର୍ଲାଗି ବୋଲିକି ନା କଡ଼େଇରେ ମୁଇଁ କରିଦେଲି ନା ତେଲ ଗରମ। ତେଲଟା ମୋର ହେଇଯାଇଥିଲା ନା ଗରମ। ତାପରେ ଏଥିରେ ଟିକେ ଫୁଟଣ ଆଣିକି ପକେଇଦେନି। କାଟିକି ନେଇଛି ପିଆଜ, ରସୁଣ ଛେଚିକି ଦେଇଦେନି, ଶୁଖା ଲଙ୍କା ଏସବୁ ପକେଇକି ମୁଇଁ ଆଜି କଲରା ଶାଗ ବନାମି। ସବୁ ଜିନିଷ ପକେଇକିନା କଲରା ଶାଗ ବନାମି। ତ ଏବେ ନା ମୋର୍ ଡାଲିଟା ବି ହେଇଯାଇଥିଲା ନା, ତ ଡାଲିକେ ମୁଇଁ କାଢ଼ିଦେନି ଆଉ ସାଇଡ଼୍ରେ ବସେଇଦେନି କଡ଼େଇ ତରକାରୀ ବନାବାର୍ ଲାଗି। ତ ଏଇନେ ଦୁଇଟା କଡ଼େଇ ବସେଇ ଦେଇଛେଁ। ଗୋଟେ କଡ଼େଇ ତ ଗରମ ହେବାର୍ ଲାଗି ଲାଗିଛେ, ଆଉ ଗୋଟେ କଡ଼େଇରେ ମୁଇଁ ଶାଗ ବନାବାରଟା ଷ୍ଟାର୍ଟ କରିଦେନି। ଏଇନେ ମୋର୍ ତେଲ ଫୁଟଣ ହେଇଯାଇଥିଲା ନା, ଭଲ ଭାବେ ଗରମ, ଫୁଟଣଟା ଫୁଟି ସାରିଥିଲା ନା, ତ ସେତିକି କାଟିକି ନେଇଥିବା ପିଆଜ, ଶୁଖା ଲଙ୍କା, ରସୁଣ ଛେଚା ଏସବୁ ପକାଇକି ତାହାକେ ଟିକେ ଅଳ୍ପ ଭାଜିଦେମା, ଯେନ୍ଟାକି ଲାଇଟ୍ ଗୋଲ୍ଡେନ୍ ହେଇ ଆସ୍ବା, ମାନେ ବେଶୀ ଗୋଲ୍ଡେନ୍ ବି ନେଇ, ହାଲକା ଟିକେ ନା ସେଟାରେ ଭାଜି ହେଇ ଆସ୍ବା ଯେମିତି ହେଲା ନା। ତାପରେ ନା ମୁଁ କାଟିକି ନେଇଛେ ମାଖନ୍, ମାଖନ୍ ସବୁକେ ସେଥିରେ ପକେଇଦେମି। ଆଉ ମାଖନ୍ ପକାଇଲେ ନା କଲରା ଶାଗର ପିତା ଅଂଶଟା ନା ସେ ଟିକେ କମେଇ ଦେସି। ତ ସେଥିଲାଗି ଆଜି ଖାଲି ମାଖନ୍ ପକେଇକିନା ମୁଇଁ କଲରା ଶାଗ ରାନ୍ଧୁଛି। ଏମିତି ତ କଲରା ଶାଗ ସାଙ୍ଗେ ଟମାଟୋ, ମାଖନ୍ ଏସବୁ ପକେଇକି କରାହୁଏ, କଟି ଆଳୁ ଏମିତି ବହୁତ ଭେରାଇଟିର କରାହୁଏ। ବାକି ଆଜି ନା ମୁଇଁ ସାଧା ପୁରା ନା ଖାଲି ମାଖନ୍ ଦେଇକି କରୁଛେଁ। ଆଉ ଯାଣା ବି ପନିପରିବା ଏଥିରେ ପକାଇଲେ ନା ମାଖନ୍ ଟିକେ ନିହାତି ପକାସୁଁ, ହେଥିଲାଗି ମାଖନ୍ ନାଇଁ ପକାଇଲେ ନା ଭଲ୍ ନି ଲାଗେ ବନି। ଆଉ ଖାଲି ମାଖନ୍ ଦେଇକି ଆଜି ଥରେ ରାନ୍ଧି ଦେଖ୍ସି କହିନି। ଆଉ ଇନେ ନା ତରକାରୀ ଲାଗି ମୁଇଁ ପିଆଜଟା ନେଇ କାଟିଥାଇ, ତ ମୁଇଁ ଇନେ ନା କଡ଼େଇ ବସେଇ ଦେଇଥିଲି। କଡ଼େଇ ମୋର ଗରମ ହେଇ ଆସିଥିଲା ନା, ତ ସେଥିଲାଗି ନା ପିଆଜଟା କାଟି ଦେସି କହିନି। ଆଉ ଇନେ ଗୋଟେ ପିଆଜକେ ମୁଁ କାଟି ଦେଇଛେଁ। ଆଉ ଏଇଠି ନା ମାଖନ୍କେ ବି ଟିକେ ଚଲାବାର୍ ଲାଗି ପଡ଼ୁଛେ, ନେଇ ତ ନା ତଳେ ଲାଗିଯିବା। ସେଥିରେ ଲୁଣ ନାଇଁ ପକାବାର୍ ତାଲେ ତାର ପାଣି ଅଂଶଟା ନାଇଁ ବାହାରିବାର୍ ତାଲେ। ଯଦି ତା ଲୁଣ ନାଇଁ ପକେଇଥିବ କୌଣସି ଜିନିଷରେ ବି ନା ତାର ପାଣି ଅଂଶ ନାଇଁ ବାହାରେ, ତ ସେଥିଲାଗି ନା ଖରାପ ହେଇଯିବାର ଚାନ୍ସ ଥିସି। ତ ବାରମ୍ବାର ତାହାକେ ଚଲାବାର୍ ଲାଗି ଏକା ପଡ଼୍ସି। ଆଉ ଇଆଡ଼େ ନା ମୁଁ ଟିକେ ଇଆଡ଼େ ସିଆଡ଼େ ହେଇଦେନି, ବୁଲାବୁଲି କରିଦେନି। ତାପରେ ମୋର୍ କଡ଼େଇଟା ଭଲ ଭାବେ ଗରମ ହେଇଯାଇଥିଲା ନା, ତେଲଟା ବି। ଆଉ ଇଆଡ଼େ ଆସିକିନା ମୁଇଁ ମାଖନ୍କେ ଟିକେ ଚଲେଇ ଦଉଛେଁ ଶାଗ ବନାବାର୍ ଲାଗି। ଆଉ ଦେଖୁନ୍, ବାସନ ଷ୍ଟାଣ୍ଡ ନା ବାସନ ଖୋଜବାଟା ମହା ମୁସ୍କିଲ କାମ। ମାନେ ଗୋଟେ ଜାଗାରେ ଯଦି ରଖିଦେଇଛନ୍ ନା ବିଲକୁଲ ମିଲବାର୍ ନାଇଁ। କେନ୍ ଗୋଟେ ଜିନିଷ, ଚାମଚ, ଡଙ୍କା ଏସବୁ ଖୋଜବ ବୋଲେ ବିଲକୁଲ ବି ନାଇଁ ମିଲେ। ବାକି ନା ହର୍ ଟାଇମ୍ ଆମ ଘରେ ଗୋଟେ ଜାଗାରେ ଏକା ସବୁ ରଖା ହେସି, ମାନେ ମାଜିକି ଆଣିଦେସନ୍, ଗୋଟେ ଜାଗାରେ ରଖିଦେଇସନ୍। ତାକେ ସବୁ କାମ ସରିଲା ପରେ ଏକା ନା ସାଇଜ୍ କରିକି ରଖାହେସି। ତ ସେଥିଲାଗି ନା ଖୋଜି ଖୋଜି ରୋଷେଇ କରବାର୍ ଲାଗି ପଡ଼୍ସି ମୋତେ। ଆଉ ଏଇନେ ନା ମୁଁ ବାଟିକି ନେଇଥିବାର ଅଦା, ରସୁଣ, ପିଆଜ ପେଷ୍ଟକେ ପକେଇଦେମି। ଅଦା, ରସୁଣ, ପିଆଜ ପେଷ୍ଟ କିନା ଭଲ ଭାବେ ଭାଜମା। ଆଉ ଚନା ମସଲା କରବାର୍ ଲାଗି ନା ମୁଇଁ ଏଥିରେ କିଛି ମସଲା ଆଡ଼୍ ନାଇଁ କରିନି, ଜଷ୍ଟ ହାଲକା ହାଫ୍ ଚାମଚ ଭଳିଆ ନା, ହାଫ୍ ଚାମଚରୁ ବି ଆଉ କମ୍ ଏଥିରେ ନା ଖାଲି ଗରମ ମସଲା ପକାମି, ଆଉ କିଛି ବି ନାଇଁ ପକାମି। ତାପରେ ଏନେ ନା ମୋର ଲୋ ଫ୍ଲେମ୍ରେ ପୁରା ମସଲାଟା ମୁଁ ବସେଇ ଦେଇଛି। ଆଉ ଏଇଟା ମୁଁ ଟିକେ ବାହାରକେ ପଲେଇ ଯାଇଥିଲି। ମାଖନଟା ନା ମୋର ଭଲ ଭାବେ ସିଝି ଯାଇଥିଲା ନା, ତ ନେଇଥିବାର ମୁଇଁ ସବୁ ଶାଗକେ ନା ଭଲ ଭାବେ ଦୁଇ ଚାରି ଥର ଧୋଇକି ଆଉ ସେଥିରେ ପକେଇ ଦେଇକି ତାହାକେ ଭଲ ଭାବେ ମିକ୍ସ କରିଦେନି ମାଖନ ସାଙ୍ଗରେ। ଅଲରେଡ଼ି ତ ସ୍ୱାଦ ଅନୁସାରେ ମୁଇଁ ଲୁଣ ପକେଇ ଦେଇଛି। ଏଇଟାକେ ନା ଏମିତି ଏକା ନା ଆଉ 15-20 ମିନିଟ୍ ମାଖନ ଆଉ ଶାଗକେ ମାନେ ଛାଡ଼ିଦେମା ତାହାକେ ସିଝିବା ଲାଗି, ଭଲ ଭାବେ ମିକ୍ସ ହେବା ଲାଗି। ତାପରେ ନା ସାଇଡ଼୍ରେ ମୁଁ ଟିକେ ମୋବାଇଲ୍ ଦେଖିଦେସି କହନି କେତେ ଟାଇମ୍ ହେଲା ନା। ଟାଇମ୍ ହେଇଯାଇଥିଲା ଏତେବେଲେ ନା 12:30 ହେଇଯାଇଥିଲା ନା, ତ ପୁଅ ଆସିବା ଟାଇମ୍ ହେଇଯାଇଥିଲା ନା। ମାନେ ସେ 1:30ରେ ଆସିଛି, ତ ସେ ଆସିବାର ଆଗରୁ ନା ମୋତେ 12 ବାଜିଗଲେ ଯେନ୍ତା ଟାଇମ୍ ହେଇଗଲା ନା, ଆସବା ନା ଆସବା ନା, ହେ ଚିନ୍ତାରେ ମୁଁ ଥିସି। ତାପରେ ଏଇନା ମୋର ମସଲାଟା ବସେଇଥିଲି, ତ ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏସବୁ ପକେଇକି ଅଳ୍ପ ଟିକେ ଗରମ ମସଲା ଏଥିରେ ପକେଇଦେମା। ତ ଏସବୁ ପକେଇକିନା ଏଟାକେ ଭଲ ଭାବେ ଆଉ ଟିକେ ଭାଜିଦେମା ମସଲାଟା, ଯେମିତି ଆମର ମସଲାଟା ଭାଜି ହେଇଯିବା। ମସଲାକେ ଭାଜବା ଲାଗି ଲୋ ଫ୍ଲେମ୍ରେ ଟିକେ ଟାଇମ୍ ଲାଗ୍ସି, ଆପଣମାନେ ବି ଜାଣିଥିବେ। ଦେଖୁନ୍, ମୋ ଚଣା ଆଳୁଟା ସିଝେଇକି ନେଇଯାଇଥିଲି, ଆଳୁକେ ମୁଇଁ କାଢ଼ିଦେନି ନା ତଳକେ। ଆଉ ନା ଚଣାରୁ ପାଣିଟା ପକେଇକି ଆଉ ଦୁଇ ତିନି ଥର ଚଣାକେ ଧୋଇକି ଆଣି ପକାନି। ତାପରେ ଚଣା ସବୁକେ ସେଥିରେ ଆଡ଼୍ କରିନି। ଆଳୁରୁ ଚୋପା ଛଡ଼ାବାର ଅଛି, ତ ମୁଁ ଚୋପା ଛଡ଼େଇକି ଏକା ଆଳୁକେ ପକାବାର ଥିଲା। ତ ମାନେ ଆଜି ଆଳୁ ସିଝେଇଲା ବେଳେ ଚୋପା ନେଇ ଛଡ଼େଇ ହେମିତି ଏକା ପକେଇ ଦେଇଥିଲି। ତ ଚୋପାଟା ସିଝେଇ ସାରିଲା ପରେ ବହୁତ ଇଜିଲି ହେଇଯାଏ ବୋଲିକିନା ମୁଇଁ ହେମିତି ଏକା ଚୋପା ନାଇଁ ଛଡ଼େଇକି ପକେଇଥିଲି ଆଉ ଡାଇରେକ୍ଟ ନା ଚୋପା ଛଡ଼େଇ ସାରିଲା ପରେ କଡ଼େଇରେ ପକେଇଥିଲି, କାହିଁକିନା ମୋର୍ ମସଲାଟା ଅଲରେଡ଼ି ରେଡ଼ି କରିଥିଲି ନା, ଆଉ ମସଲା ବି ହେଇଯାଇଥିଲା ନା, ଚଣା ବି ପକେଇଥିଲି ନା। ତ ସେଥିଲାଗି ବୋଲିକି ଏସବୁ ଆଳୁକେ ପକେଇକିନା, ମୁଁ ବେଶୀ ଆଳୁ ନେଇନି, ଦୁଇଟା ଆଳୁ ନେଇଥିଲି। ଆଳୁ ନା ବହୁତ କମ୍ ଖାଏସନ୍ ଆମର୍ ଘରେ, ଆମେ ମାନେ ଏକା ଯାହା ଖାଏସୁଁ। ତ ଏଇସବୁ ପକେଇକିନା ଭଲ ଭାବେ ମିକ୍ସ କରିଥିଲି ଆଉ ଏମିତି ଏକା ନା 15ରୁ 20 ମିନିଟ୍ ତ ଚଣା ଆଳୁକେ କଷିନି। ତାପରେ ଏଥିରେ ନା ଅଳ୍ପ ଟିକେ ପାଣି ଆଡ଼୍ କରିଦେମା ଆଉ ପାଣିକେ ଫୁଟବା ଲାଗି ଛାଡ଼ିଦେମା। ଆଉ ମୋତେ ଏମିତି ଲାଗିଲା ମାନେ କାଣା ଗୋଟେ ମୋର୍ ହାତରେ ବାଜିଲା ଭଳିଆ। ତାପରେ ମୁଁ ହାତ ଟିକେ ଧୋଇଗନି ଆଉ ଦେଖୁନ୍, ଶାଗକେ ବସେଇ ଦେଇଥିଲି। ଶାଗଟା ମୋର ନା ପାଣି ବି ଟିକେ ଥିଲା, ତ ମୁଁ ସେଥିଲାଗି ହେତେବେଲୁ ଆଉ ମୁଁ ବିଲକୁଲ ବି ଦେଖୁନାଇଥାଇ ନା। ଶାଗଟା ଭଲ ଭାବେ ହେଇଯାଇଥିଲା ନା। ଏବେ ଭଲ ଭାବେ ଶାଗକେ ଚଲେଇକିନା କରିଦେମା ଗ୍ୟାସ୍କେ ବନ୍ଦ। ମୋର୍ ଶାଗଟା ତ ଅଲରେଡ଼ି ରେଡ଼ି ହେଇସାରିଲା ନା, ଏବେ ଖାଲି ଅଛି ତରକାରୀର ପାଳି। ତ ତରକାରୀରେ ମୁଇଁ ଅଳ୍ପ ଟିକେ ପାଣି ପକେଇଦେନି। ପାଣି ପକେଇକି ଭଲ ଭାବେ ମିକ୍ସ କରିଦେମା ଆଉ ତରକାରୀକେ ଫୁଟବା ଲାଗି ଛାଡ଼ିଦେମା। ଦେଖୁନ୍, ମୋର୍ ତରକାରୀଟା ନା ଫୁଟବାରେ ଲାଗିଛି ଆଉ ଶାଗ ତ ଅଲରେଡ଼ି ହେଇସାରିছে, ଭାତ ଡାଲି ତ ଅଲରେଡ଼ି ହେଇସାରିଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଯଦି ମୋର୍ ଚ୍ୟାନେଲ୍ରେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍, ପ୍ଲିଜ୍ ଫଲୋ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ।